Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
Ritvika Gold presents Diary of a Housewife.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି। ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପି ଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ଘରେ ପାଟି ତୁଣ୍ଡ କଳି ଝଗଡ଼ା ହେଲେ ମତେ କ'ଣ, କାହାରିକୁ ବି ଭଲ ଲାଗୁନଥିବ। ସମସ୍ତେ ଚାହାନ୍ତି ଘରେ ସୁଖ, ଶାନ୍ତି, ଆନନ୍ଦ ସବୁବେଳେ ଥାଉ, ପରସ୍ପର ମଧ୍ୟରେ ଠିକ୍ ବୁଝାମଣା ରହୁ, ହସ ଖୁସିରେ ଦିନଗୁଡ଼ିକ ସରିଯାଉ, ଜୀବନର ପ୍ରତି ମୁହୂର୍ତ୍ତ ଆମ ପାଇଁ ନିଆରା ସ୍ମୃତି ହେଇ ରହିଯାଉ। ହେଲେ ଏସବୁ ସ୍ୱପ୍ନ କ'ଣ ସତ ହୁଏ? ଅଭିଳାଷ କ'ଣ ପୂର୍ଣ୍ଣ ହୁଏ? ନା। ନିଜର ଜିଦ୍, ନିଜର ଅହମିକା ଯୋଗୁଁ ଅନ୍ୟର ଭାବନା ବୁଝିବାକୁ ଏ ମନ ସମର୍ଥ ହୁଏନି। ସେ ଭାବେ ମୁଁ ଯାହା କହୁଛି, ଯାହା କରୁଛି ତାହା ହିଁ ଠିକ୍, ଅନ୍ୟମାନେ ସମସ୍ତେ ଭୁଲ। କିନ୍ତୁ ନିଜର ନିଷ୍ପତ୍ତିରେ ଯେ ଅନେକ ତ୍ରୁଟି ରହିଛି, ସେ କେବେ ଥରେ ହେଲେ ବି ଚିନ୍ତା କରେନି। ପରିଣାମ ସ୍ୱରୂପ ସୃଷ୍ଟି ହୁଏ ଅଯଥା ତର୍କ ବିତର୍କ, ମତାନ୍ତର ମନାନ୍ତର। ଘର ହେଇଯାଏ ଅଶାନ୍ତିର ଇଲାକା। ଏସି ଭିତରେ ଥାଇ ବି ଦେହରୁ ଗମ୍ ଗମ୍ ଝାଳ ବାହାରେ। ଗଦିରେ ଶୋଇଲେ ବି ଆଖିକୁ ନିଦ ଆସେନି। ଜୀବନଟା ନର୍କ ପାଲଟିଯାଏ। ଆରେ, ଲେଖୁ ଲେଖୁ ଲେଖା ମୋର ଜୀବନ ଦର୍ଶନ ଆଡ଼କୁ ମାଡ଼ି ଯାଉଛି ବୋଧେ। ଯିବା ସ୍ୱାଭାବିକ। ଯନ୍ତ୍ରଣାରୁ ଜୀବନକୁ ଜାଣି ହୁଏ ନା, ସୁଖକୁ ଚିହ୍ନି ହୁଏ। ମତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ଯଦି ଏଇ ବୟସରେ ଜୀବନ ବହିକୁ କିଛି କିଛି ପଢ଼ିପାରୁଛି, ମୋଠାରୁ ଯଥେଷ୍ଟ ବଡ଼ ଅନୁଭୂତି ସମ୍ପୂର୍ଣ୍ଣ ମୋ ଶାଶୁ ଶ୍ୱଶୁର କିପରି ଜାଣିଶୁଣି ନିଜ ଜୀବନକୁ ଅଶାନ୍ତିରେ ଭରି ଦଉଛନ୍ତି? ନିଜର ବୃଥା ସ୍ୱାଭିମାନ ପାଇଁ ପିଲାମାନଙ୍କର ଭବିଷ୍ୟତକୁ ନିଜ ହିସାବରେ ଗଢ଼ିବାକୁ ଚେଷ୍ଟା କରୁଛନ୍ତି। ସମୟ ବଦଳି ଯାଇଛି। ଆମ ଡିସିସନ ଆମ ପିଲାମାନଙ୍କ ଉପରେ ଲଦି ଦେବାର ବେଳ ଇଏ ନୁହେଁ। ଆଉ ଯଦି ଆମେ ଏମିତି କରିବା, ନିଜେ ହିଁ ଖାଲି ଦୁଃଖ ପାଇବା, ପରିବାର ଭିତରକୁ ଅଶାନ୍ତିକୁ ନିମନ୍ତ୍ରଣ କରିବା। କାଲି ନା ଯୋଉ ଭଳିଆ କାଣ୍ଡ ଏ ଘରେ ମୋ ଶାଶୁ ଶ୍ୱଶୁର ଆଉ ଦିଅର ଅସିତଙ୍କ ଭିତରେ ଘଟିଲା, ଭାବିଦେଲା ବେଳକୁ ଦେହ ହାତ ମୋର ଥରି ଉଠୁଛି, ଚାରିଆଡ଼ ଅନ୍ଧାର ଦିଶୁଛି। ଇଚ୍ଛା ହଉଛି ଏ ଘର ଦ୍ୱାର ଛାଡ଼ିଦେଇ ଆଉ ଗୋଟେ କୋଉ ଦୁନିଆକୁ ଚାଲିଯିବାକୁ।
କାଲି ଅପରାହ୍ନ 3:30 ବୋଧେ ହବ। ଅଙ୍କିତକୁ ଶୁଆଉ ଶୁଆଉ ମୋ ଆଖିପତା ଟିକେ ଲାଗି ଆସିଛି। ଏତିକି ବେଳେ ଗୋଟେ ଜୋରେ ଝଣକିନା ଶବ୍ଦ ହେଲା। ମୋର ଆଉ ଅଙ୍କିତର ନିଦ ଏକାବେଳକେ ଭାଙ୍ଗିଗଲା। ଅଙ୍କିତ ଡରିଯାଇ ନିଦ ବାଉଳରେ ମାମା କହିକି ମତେ କୁଣ୍ଢେଇ ଧରିଲା। ଅଙ୍କିତ ନ ଡରିବା ପାଇଁ ମୁଁ ତା ଛାତିରେ ଟିକେ ଛେପ ପକେଇଦେଲି, କୋଳେଇ ଧରି ପିଠି ଥାପୁଡ଼େଇ ଦେଲି। ଅଙ୍କିତ ମୋ ପଣତକାନି ତଳେ ନିର୍ଭୟରେ ପୁଣି ଥରେ ଶୋଇପଡ଼ିଲା। ମୁଁ କିନ୍ତୁ ଶୋଇପାରିଲିନି। ଆସ୍ତେ କରି ଅଙ୍କିତର ହାତକୁ ମୋ ବେକରୁ କାଢ଼ି ଆଣି ତକିଆ ଉପରେ ରଖିଦେଲି। ଅଙ୍କିତ ଉପରେ ବେଡସିଟ୍ଟେ ଘୋଡ଼େଇ ଦେଇ ଆସ୍ତେ କରି ବିଛଣାରୁ ଉଠି ଆସିଲି। ଫିଟି ଯାଇଥିବା ଚୁଟିର ଖୋସାକୁ ସଜାଡ଼ି ସଜାଡ଼ି ବେଡରୁମ୍ ବାହାରକୁ ଆସି ଦେଖିଲି, ଡାଇନିଂ ହଲ୍ ସାରା ଭଙ୍ଗା କାଚ ଗ୍ଲାସ ଟୁକୁଡ଼ା ସବୁ ପଡ଼ିଛି। ଡାଇନିଂ ଟେବୁଲରେ ଅଧା ଖିଆ ଟ୍ରେ। ଅସିତ ରାଗରେ ତମତମ ହେଇ ଖାଇବା ଜାଗାରୁ ଉଠିଯାଇ ବେସିନରେ ତାଙ୍କ ଅଇଁଠା ହାତ ଧୋଉଛନ୍ତି। ବୋଉ ଦୁମଦୁମ ହେଇ ତାଙ୍କ ରୁମ୍ ଆଡ଼େ ମାଡ଼ି ଯାଉଛନ୍ତି। ଏ ପରିସ୍ଥିତିରେ କଣ କରିବି କଣ କରିବି କିଛି ଭାବି ପାରିଲିନି। ପ୍ରକୃତ ଘଟଣାଟା କଣ ଜାଣିବା ପାଇଁ ଅସିତଙ୍କ ଆଡ଼େ ଆଗେଇ ଯାଉଥିଲି, ହଠାତ୍ ଆ କହି ରହିଗଲି। ପାଦକୁ ନଜର ପକେଇଲି, ଭଙ୍ଗା କାଚ ଖଣ୍ଡେ ପାଦରେ ମୋର ଗଳି ଯାଇଛି ଆଉ ପାଦରୁ ଝରୁଛି ରକ୍ତ। ରକ୍ତ ଦେଖି ନର୍ଭସ ହେଇଗଲି। କଷ୍ଟଟା ମୋର ଦି ଗୁଣ ହେଇଗଲା। ଆଗକୁ ଯିବି କଣ, ମୁଁ ଲତ କରି ସେଇଠି ବସି ପଡ଼ିଲି। ଅସିତ ମୋର ଏ ଅବସ୍ଥା ଦେଖି ହାତ ଧୁଆ ଛାଡ଼ିଦେଇ ମୋ ପାଖକୁ ଦୌଡ଼ି ଆସିଲେ। ମୋ ପାଦରେ ଗଳି ଯାଇଥିବା କାଚର ଟୁକୁଡ଼ାକୁ ଭିଡ଼ିକି ବାହାର କରିଦେଲେ। ବ୍ଲିଡିଂ ଜୋରେ ହେଲା। ବ୍ଲିଡିଂ ବନ୍ଦ କରିବା ପାଇଁ ଦୌଡ଼ି ଯାଇ ଫାଷ୍ଟ ଏଡ୍ ବକ୍ସଟା ନେଇ ଆସି ପାଦରେ ମେଡିସିନ ଲଗେଇ ଦେଇ ଗଜ ଖନା ଦେଇ ଜୋରେ ବାନ୍ଧିଦେଲେ। ମୁଁ ଛୋଟେଇ ଛୋଟେଇ ସୋଫା ପାଖକୁ ଗଲି। ପାଦଟା ପେନ୍ ହଉଥାଏ। ମୁଁ ଥକା ହେଇ କିଛି ସମୟ ଆଖି ବୁଜି ସେଇଠି ବସି ପଡ଼ିଲି। ଅସିତ ମୋ ପାଖକୁ ଆସି ଚୁପଚାପ ଠିଆ ହେଲେ। ତାଙ୍କ ଯୋଗୁଁ ମୋର ଏମିତି ହେଲା ଏଇଆ ଭାବି ସେ ନିଜକୁ ଖୁବ୍ ଗିଲ୍ଟି ମନେ କରୁଥିଲେ। ପାଖ ରୁମ୍ରେ ବାପା ବୋଉ ଅସିତଙ୍କ ଉପରେ ବିରକ୍ତ ହେଇ କେତେ କଣ କହିଯାଉଥାନ୍ତି। ବାପାଙ୍କୁ ଏମିତି ରାଗି ପାଟି କରିବାର ମୁଁ ଆଗରୁ ପ୍ରାୟ କେବେ ବି ଦେଖିନି। ସବୁବେଳେ ବୋଉ ହିଁ ଟିକେ ଟିକେ କଥାରେ ପାଟି କରି ଘରକୁ ଉଠାନ୍ତି ପକାନ୍ତି। ହେଲେ ଏବେ ଦି ଜଣ ଯାକ ଏକ ହେଇଯାଇଛନ୍ତି। ସମସ୍ୟା ନିଶ୍ଚୟ ବିରାଟକାୟ ରୂପ ନେଇଛି। ଜାଣିବା ପାଇଁ ଅସିତକୁ ପଚାରିଲି, ଅସିତ, କଣ ହେଇଛି? ଖାଇବା ଥାଳି ଛାଡ଼ି ଉଠିଯିବା, ରାଗରେ କାଚ ଗ୍ଲାସଟା ଫିଙ୍ଗି ଭାଙ୍ଗିଦେବା, ଏସବୁ କଣ? ତମଠାରୁ ଏ ପ୍ରକାରର ବିହେଭିୟର କଣ ଏକ୍ସପେକ୍ଟ କରାଯାଏ? What's your problem? ମୋ କଥାକୁ ଶୁଣି ଅସିତଙ୍କ ମନରେ ଜମା ହେଇ ରହିଥିବା ସବୁ ରାଗ ଶବ୍ଦକୁ କନଭର୍ଟ ହେଇଗଲା। ସେ ପାଟି କରି କହିଲେ,
ପ୍ରୋବ୍ଲେମ ମୋ ପାଖରେ ନାହିଁ ଭାଉଜ, ପ୍ରୋବ୍ଲେମ ରହିଛି ସେଇମାନଙ୍କ ପାଖରେ ଯୋଉମାନେ ପ୍ରେଜେଣ୍ଟ ସିଚୁଏସନକୁ ନ ଦେଖି ନିଜର ଫଲ୍ସ ଇଗୋକୁ ଇମ୍ପୋର୍ଟାନ୍ସ ଦଉଛନ୍ତି। କର୍ପୂର ପଛେ ଉଡ଼ିଗଲାଣି, ସେ କନାଟାକୁ ଜାବୁଡ଼ି ଧରିଲେ ଲାଭ କଣ?
ଅସିତ କାହାକୁ ଆକ୍ଷେପ କରି ଏମିତି କହୁଛନ୍ତି ମୁଁ ହଠାତ୍ କିଛି ଧରିପାରିଲିନି। ପଚାରିଲି, ତମେ କାହାକୁ ବ୍ଲେମ୍ କରୁଛ ଅସିତ? ଯାହା କହିବାର ଅଛି ଷ୍ଟ୍ରେଟ୍ କହୁନ। ମୋ କଥା ଶୁଣି ଅସିତଙ୍କ ରାଗ ଆହୁରି ବଢ଼ିଗଲା। ଆଖି ତାଙ୍କର ଲାଲ ଦିଶିଲା। ତାଙ୍କୁ ଘରେ ଏମିତି ରାଗିବାର ମୁଁ କେବେ ବି ଦେଖିନି। ସେ ପାଟି କରି ବୋଉ ବାପାଙ୍କୁ ଶୁଣେଇ ଶୁଣେଇ କହିଲେ,
ଏ ଘରେ ସମସ୍ତେ ସବୁ ଜାଣୁଛନ୍ତି, କିନ୍ତୁ କିଛି ନ ଜାଣିବାର ଛଳନା କରୁଛନ୍ତି।
ଅସିତଙ୍କ କଥା ମତେ କଷ୍ଟ ଦେଲା। ଭାବିଲି ସେ ମତେ ଆକ୍ଷେପ କରି କହୁନାହାନ୍ତି ତ? ମୋ ଭାବନାରେ ଫୁଲଷ୍ଟପ୍ ପକେଇ ଅସିତ କହିଲେ,
ମୁଁ ତମକୁ କହୁନି ଭାଉଜ, ତମେ ତ ଭଲ ମନ୍ଦରେ ମୋ ପାଖରେ ଅଛ, ମୋ ଫ୍ରଷ୍ଟ୍ରେଟେଡ ଲାଇଫରେ ଇନ୍ସପିରେସନ ଯୋଗେଇଛ। ମୁଁ ସେଇମାନଙ୍କୁ କହୁଛି ଯୋଉମାନେ ମୋ ଗାର୍ଡିଆନ, ଯୋଉମାନେ ମୋ ଭବିଷ୍ୟତ ପାଇଁ ଖୁବ୍ ଚିନ୍ତିତ ବୋଲି କହି ବୁଲୁଛନ୍ତି। ହେଲେ କଣ ଚିନ୍ତା କରୁଛନ୍ତି ସେମାନେ ମୋ ପାଇଁ? ସବୁ ଚିନ୍ତା ତାଙ୍କ ନିଜ ପାଇଁ, ତାଙ୍କ ନିଜ ସ୍ୱାର୍ଥ ପାଇଁ, ତାଙ୍କ ପତିଆରା ପାଇଁ।
ଅସିତ ଏତେ ଜୋରରେ ପାଟି କରି କହିଲେ ଯେ ତାଙ୍କ ପାଟିରେ ଘରଟା କମ୍ପି ଉଠିଲା। ଅଙ୍କିତ ନିଦରୁ ଉଠି ପଡ଼ି ଆସି ମୋ ପାଖରେ ଭୟରେ ଠିଆ ହେଲା। ବାପା ବୋଉ ମାଡ଼ି ଆସିଲେ ଆମ ଆଡ଼େ।
ମତେ ଲାଗିଲା ଘରେ ମହାଭାରତ ଯୁଦ୍ଧ ହବାର ଏଇଟା ହଉଛି ପୂର୍ବାଭାସ। ବାପା ଅସିତଙ୍କ କଥା ଶୁଣି ଖୁବ୍ ରିଆକ୍ଟିଭ ହେଇଯାଇଥିଲେ। ରାଗରେ ଫଁ ଫଁ ହଉଥିଲେ। ଅସିତଙ୍କ ପାଖକୁ ଯେମିତି ମାଡ଼ି ଆସିଲେ, ମତେ ଲାଗିଲା ସେ ଅସିତକୁ ଏ ବୟସରେ ନିଶ୍ଚୟ ଦି ଥାପଡ଼ ଲଗେଇବେ। ମୁଁ ସୋଫାରୁ ଉଠି ପଡ଼ି ବାପାଙ୍କୁ ଅଟକେଇଲି। ସୋଫାରେ ନେଇ ତାଙ୍କୁ ବସେଇଲି। ଜଗ୍ରୁ ଗ୍ଲାସରେ ପାଣି ଢାଳି ତାଙ୍କୁ ପିଇବାକୁ ଦେଲି। ସେ କିନ୍ତୁ ପାଣି ନ ପିଇ ଗ୍ଲାସଟାକୁ ଜୋରରେ ଟେବୁଲରେ ଥୋଇଦେଲେ। ପାଣି ତଳେ ଢାଳି ହେଇଗଲା। ମତେ ବହୁତ ଡର ଲାଗିଲା। ଏ ବୟସରେ ବାପା ଏମିତି ରାଗିବା ଠିକ୍ ନୁହେଁ। ବିପି ବଢିଯାଇପାରେ, ହାର୍ଟ ଆଟାକ୍ ହେଇପାରେ। ବୋଉ ମଧ୍ୟ ଏଇଆ ଗେସ୍ କଲେ ବୋଧେ। କହିଲେ, ତମେ ଏମିତି ରାଗି ଯାଉଛ କାହିଁକି? ଭଲ ମନ୍ଦ ହେଲେ କାହାର କଣ ଯିବ କି? ତମେ ଟିକେ ଚୁପ୍ ହୁଅ। ନିଆଁରେ ଘିଅ ଢାଳିଦେଲା ଭଳି ବୋଉଙ୍କ କଥା ଶୁଣି ବାପା ଗର୍ଜି ଉଠିଲେ। କହିଲେ,
ଏ ଘରେ ଚୁପ୍ ମୁଁ ବହୁତ ହେଇଗଲି, ଆଉ ନୁହେଁ। ଏ ଘର ମୋର। ଏ ଘର କେବଳ ମୋ ଡିସିସନରେ ହିଁ ଚାଲିବ। ଯୋଉମାନେ ମୋ ଛାତ ତଳେ ରହିବାକୁ ଚାହୁଁଛନ୍ତି, ସେମାନେ ମୋ ନିଷ୍ପତ୍ତି ମାନିବାକୁ ବାଧ୍ୟ।
ବାପାଙ୍କ ରାଗ କମେଇବାକୁ ଯାଇ ପଚାରିଦେଲି, ବାପା, ଆକ୍ଚୁଆଲି କଣ ହେଇଛି? ଆପଣ ଏମିତି ରାଗନ୍ତୁନି, ପ୍ଲିଜ କୁହନ୍ତୁ। ମୁଁ ହାତ ଯୋଡୁଛି ବାପା। ମୋର ଏଇ ପ୍ରକାର ବ୍ୟବହାରରେ ବାପାଙ୍କ ରାଗ ଅଧେ ଖସି ଆସିଲା। ନିଜକୁ କଣ୍ଟ୍ରୋଲ କରି କହିଲେ,
କେମିତି ମୁଁ ରାଗିବିନି ତୁ କହ? ମୁଁ ରିଟାୟାର୍ଡ ହେଇଯାଇଛି ବୋଲି କଣ ମୋର ସମାଜରେ ମାନ ସମ୍ମାନ କମିଯାଇଛି? ଗାଁରୁ ଇଜ୍ଜତ ଚାଲିଯାଇଛି? ମୁଁ ବଞ୍ଚି ଥାଉ ଥାଉ ମୋ ଗାଁର ଭିଟାମାଟିକୁ ମୁଁ ବିକ୍ରି କରିପାରିବିନି। କାରଣ ସେଇଟା ମୁଁ କରିନି, ସେଇଟା ମୋ ପୂର୍ବପୁରୁଷଙ୍କର। ସେଇ ମାଟିରେ ସେମାନଙ୍କର ଆତ୍ମା ଘୁରି ବୁଲୁଛି। ଜାଣି ଶୁଣି ମୁଁ ସେମାନଙ୍କୁ ବେଘର କରିପାରିବିନି, ଗୁଡାଏ ପାପ ଅର୍ଜନ କରିପାରିବିନି।
ବାପାଙ୍କ କଥାରୁ ଲାଗିଲା ଅସିତ ବୋଧେ ଗାଁ ଜମିବାଡି ବିକିବା ପାଇଁ ବାପାଙ୍କୁ କହୁଥିଲେ। ହେଲେ ଅସିତ ଜମିବାଡି ବିକିବାକୁ କାହିଁ କହିଲେ? ତାଙ୍କର ଏଥିରେ କି ଲାଭ ହବ? ସେ ତ କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର ହଉଛନ୍ତି, ଅନେକ ଇଣ୍ଟରଭ୍ୟୁରେ ବି ଭଲ କରିଛନ୍ତି। ଆଜି ନହେଲେ କାଲି ତାଙ୍କର ଚାକିରି ତ ହେଇଯିବ। ହାତକୁ ଦି ହାତ ହେଇ ଖୁସିରେ ରହିବେ। ବାପାଙ୍କର ଆକସ୍ମିକ ଏମିତି ପାଟିତୁଣ୍ଡ ମତେ ଭଲ ଲାଗୁନଥିଲା। ଏ ପ୍ରକାରର ସିଚୁଏସନକୁ ଆଭଏଡ କରିବା ପାଇଁ ଦିଅର ଅସିତ ଆମମାନଙ୍କ ଗହଣରେ ଆଉ ଗୋଟେ ମିନିଟ୍ ବି ରହିଲେନି। ତମ ତମ ହେଇ ଚାଲିଗଲେ ତାଙ୍କ ରୁମ୍କୁ। ମୁଁ ପୁଅ ଅଙ୍କିତକୁ ପଠେଇଦେଲି ଆମ ରୁମ୍କୁ। ମୁଁ ଚାହେଁନି ଅଙ୍କିତ ଆମ ବଡ଼ମାନଙ୍କ ପାଟିତୁଣ୍ଡରେ ମୁଣ୍ଡ ପୁରଉ। ଘରେ ଝଗଡ଼ା କଳିଗୋଳ ହେଲେ ଛୋଟ ପିଲାଙ୍କ ଉପରେ ଭାରି କୁପ୍ରଭାବ ପଡ଼େ। ସେମାନେ ମେଣ୍ଟାଲି ଡିଷ୍ଟର୍ବ ରୁହନ୍ତି। ସେମାନଙ୍କ ଭିତରେ ଡିପ୍ରେସିଭ ଆଟିଟ୍ୟୁଡ ଡେଭଲପ୍ କରେ, ଯାହା ତାଙ୍କ ଫ୍ୟୁଚର ପାଇଁ ବହୁତ ହାର୍ମଫୁଲ। ଅଙ୍କିତ ଓ ଅସିତ ଦୁହେଁ ଗଲା ପରେ ମୁଁ ବାପାଙ୍କୁ ପଚାରିଲି, ବାପା, ଅସିତ ତ କମ୍ପିଟେଟିଭ ପାଇଁ ଲାଗିଥିଲେ, ସବୁ ଠିକ୍ଠାକ୍ ଥିଲା, ହେଲେ ହଠାତ୍ ଗାଁ ଜମି ବିକିବାକୁ ତାଙ୍କ ମନକୁ କାହିଁକି ଚିନ୍ତା ଆସିଲା? କାହିଁକି ତମକୁ ବାଧ୍ୟ କଲେ ସେ ଜମି ବିକିବାକୁ? ବାପା ସାଙ୍ଗେ ସାଙ୍ଗେ କହିଲେ,
ବାବୁ ଡିସାଇଡ୍ କରିଛନ୍ତି ଆଉ କମ୍ପିଟେଟିଭ ଏକ୍ଜାମ ଦେବେନି, ଚାକିରି କରିବେନି। ମୁଁ ଗାଁ ଜମି ବିକି ତାଙ୍କୁ ଟଙ୍କା ଦେଲେ ସେ ଗୋଟେ ଶୋରୁମ୍ କରିବେ, ଦୋକାନ ଦବ।
ତୁ ନିଜେ କହ ମା, ତାର ଡିସିସନ କଣ ଠିକ୍? ବୋଉ କହିଲେ,
ଗାଁର ଜମିବାଡି ଆମେ ବିକିଦେଲେ ଗାଁରେ ଆଉ ଆମର ଇଜ୍ଜତ ରହିବ? ଗାଁ ଲୋକଙ୍କୁ ଆଉ ମୁହଁ ଦେଖେଇ ହବ? ସେମାନେ ଭାବିବେ ତୋ ଶ୍ୱଶୁରଙ୍କ ଆର୍ଥିକ ଅବସ୍ଥା ଏତେ ଖରାପ ହେଲା ଯେ ବାଧ୍ୟ ହେଇ ସେ ନିଜ ଭିଟା ମାଟି ଖଣ୍ଡକ ବିକିଦେଲେ।
ମୁଁ ବାପା ବୋଉ ଉଭୟଙ୍କର କଥା ଶୁଣି ସାରିବା ପରେ ତାଙ୍କୁ କହିଲି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଅସିତଙ୍କୁ ମୁଁ ବୁଝେଇବି। ଭାବୁଛି ଆଜି ଯାଏ ତାଙ୍କର ଗୋଟେ ହେଲେ ଜବ୍ ହେଇନି ତ, ସେଇଥିପାଇଁ ବୋଧେ ସେ ଏମିତି ହେଇଯାଇଛନ୍ତି। ମୁଁ ଯେତିକି ଜାଣିଛି ସେ ମେନଲି ଜବ୍ ପାଇଁ ଇଣ୍ଟରେଷ୍ଟେଡ ଥିଲେ। ବାପା କହିଲେ,
ଖାଲି ଇଣ୍ଟରେଷ୍ଟ ଥିଲେ ତ ଜବ୍ ହବନି, ଏଥିପାଇଁ ହେଭି ପ୍ରିପାରେସନ ଦରକାର, ସ୍ପେଶାଲ କୋଚିଂ ନେବା ଆବଶ୍ୟକ। ତା ନକରି ଭୁଲ ଭାଲ ଡିସିସନ ନେଇ ଘରେ ଅଶାନ୍ତି ସୃଷ୍ଟି କଲେ କଣ ହବ?
ନିଜେ ତ କଷ୍ଟ ପାଇବ, ଆମ ଦି ଜଣଙ୍କୁ ବି ଆଉ କେଇ ବର୍ଷ ଶାନ୍ତିରେ ବଞ୍ଚିବାକୁ ଦବନି।
ବାପା ବୋଉଙ୍କୁ ଏଥିପାଇଁ ବ୍ୟସ୍ତ ନ ହେବାକୁ କହି ସେମାନଙ୍କୁ ରେଷ୍ଟ ନେବା ପାଇଁ ତାଙ୍କ ରୁମ୍କୁ ପଠେଇଦେଲି। ଆଜିକାଲି ବାପା ବୋଉ ପ୍ରାୟତଃ ମୋ କଥା ରଖୁଛନ୍ତି, ଏଥିପାଇଁ ଅବଶ୍ୟ ମୋତେ ଟିକେ ଖୁସି ଲାଗୁଛି। ଡାଇନିଂ ହଲ୍ରେ ପଡ଼ିଥିବା ଭଙ୍ଗା କାଚର ଖଣ୍ଡ ସବୁକୁ ଓଳେଇ ଡଷ୍ଟବିନ୍ରେ ନେଇ ପକେଇଲି। ହେଲେ ପକେଇ ପାରୁନଥିଲି ମୋ ମନର ବ୍ୟସ୍ତତାକୁ। ଅସିତକୁ ବୁଝେଇ ଦେବାକୁ ତାଙ୍କ ରୁମ୍କୁ ଗଲି। ଭିତରୁ କବାଟ ଲକ୍ ହେଇଥିଲା। କବାଟ ଠକ୍ ଠକ୍ କଲି। ଅସିତ କବାଟ ଖୋଲିଲେ। ଘର ସାରା କମ୍ପିଟେଟିଭ ମ୍ୟାଗଜିନ୍ ଗୁଡ଼ାକ ଫୋପଡ଼ା ହେଇ ପଡ଼ିଥିଲା। କେତେକ କମ୍ପିଟେଟିଭ ବୁକ୍କୁ ମଧ୍ୟ ଅସିତ ରାଗରେ ଚିରି ପକେଇଥିଲେ। କାନ୍ଥରେ ସେ ମାରିଥିବା ତାଙ୍କ ପ୍ରିପାରେସନ୍ ଟାଇମ୍ ଟେବୁଲ, କିଛି ଏନକରେଜିଂ କୋଟେସନକୁ ମଧ୍ୟ କାନ୍ଥରୁ ସେ ଚିରି ତଳେ ଫୋପାଡ଼ି ଦେଇଥିଲେ। ଏସବୁ ଦେଖି ମୁଁ ବୁଝିପାରିଲି ଅସିତ କେତେ ମାତ୍ରାରେ ଚାକିରି ନ ପାଇବାରୁ ଫ୍ରଷ୍ଟ୍ରେଟେଡ୍ ହେଇପଡ଼ିଛନ୍ତି। ଅସିତଙ୍କ ପାଖରେ ବସିଲି ଆଉ କହିଲି, ତମର ମନେ ଅଛି ଅସିତ, ଏ କେଇଦିନ ତଳେ ତମେ ମତେ ପ୍ରମିସ୍ କରି କହିଥିଲ ଆଉ ଚ୍ୟାଲେଞ୍ଜ ମଧ୍ୟ କରିଥିଲ। ଇଏ କଣ ତମର ସକ୍ସେସ୍? ଇଏ ତମର ହାର ନା ଜିତ୍? ଏତେ ଶୀଘ୍ର ତମେ ପ୍ରମିସ୍ ଭାଙ୍ଗିଦେଲ? ଯୋଉ ଝିଅ ତମର ଚାକିରି ନାହିଁ ବୋଲି ତମକୁ ଛାଡ଼ିଦେଇ ଆଉ କାହାକୁ ବାହା ହେଇଗଲା, କଣ ତା ନାଁଟା? ହଁ, ମନେ ପଡ଼ିଲା, ସୁମି। କାଲି ଯେତେବେଳେ ସେ ଜାଣିବ ତମେ ଭଲ ଜବ୍ ପାଇଲନି ବୋଲି ରାସ୍ତା କଡ଼ରେ ଗୋଟେ ଦୋକାନ କରିଛ, ସେ ତମ ମୁହଁରେ ଚୂନ କାଳି ମାରିବ, ତମକୁ ପରିହାସ କରିବ। ଗୋଟେ ସ୍ୱାଭିମାନୀ ପୁରୁଷ ହେଇ ତମେ କଣ ଏସବୁ ସହିପାରିବ? ମତେ ଜବାବ ଦିଅ ଅସିତ, ମୋ ପ୍ରଶ୍ନର ଉତ୍ତର ଦିଅ। ମୋ କଥା ନିଶ୍ଚୟ ଅସିତକୁ କଷ୍ଟ ଦେଇଥିବ। କିଛି ଉପାୟ ନ ପାଇ ମୁଁ ତାଙ୍କୁ ବାଧ୍ୟ ହେଇ ଏମିତି କହିଲି। ଅସିତ କିନ୍ତୁ ମୋ କଥାକୁ ଅତି ସହଜ ଭାବରେ ଗ୍ରହଣ କଲେ। ଅତି ଶାନ୍ତ, ଧୀର ସ୍ଥିର ହେଇ କହିଲେ, ମୁଁ କଣ ଚାହୁଁନି ଭାଉଜ ମୁଁ ଗୋଟେ ବଡ଼ ଚାକିରି କରେ, ଢେର ଟଙ୍କା ରୋଜଗାର କରେ, ଏ ଫ୍ୟାମିଲିକୁ ଫିନାନ୍ସିଆଲି ସପୋର୍ଟ କରେ। ହେଲେ କଣ କରିବି, ମୋ ଲକ୍ ମୋ ସାଥ ଦଉନି। ଅସିତ ଏତକ କହିଲା ବେଳକୁ ମୁଁ ତାଙ୍କ ଆଖି କୋଣରେ ଦେଖିପାରିଲି ଲୁହର କେଇ ବୁନ୍ଦା। ରୁମାଲରେ ସେ ଲୁହକୁ ପୋଛି ନେଲେ। ରୁମ୍ ଭିତରେ ଖେଳିଗଲା ତାଙ୍କ ହୃଦୟ ଫଟା ତତଲା ନିଶ୍ୱାସ। ଅସିତ ତାଙ୍କ ଷ୍ଟଡି ଟେବୁଲ ପାଖ ଚେୟାରରେ ମୁହଁ ତଳକୁ କରି ବସିଥିଲେ। ମୁଁ କଣ କହି ତାଙ୍କୁ ଏନକରେଜ କରିବି ଏଇଆ ଭାବୁଛି, ଏତିକି ବେଳେ କଲିଂ ବେଲ୍ ବାଜି ଉଠିଲା। ଭାବିଲି ଅନ୍ୱେଷା ବୋଧେ କଲେଜରୁ ଆସିଲେ। ଆସି କବାଟ ଫିଟେଇଲି। ଯାହା ଦେଖିଲି ଖୁସିରେ କାନ୍ଦି ପକେଇଲି। ମ୍ୟାଟ୍ରିକ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇଲା ବେଳେ ଯୋଉ ଆନନ୍ଦିତ ହେଇଥିଲି, ତାଠାରୁ ଢେର ଅଧିକ ଖୁସି ହେଇଗଲି। ଗୋଡ଼ ମୋର ତଳେ ଲାଗିଲାନି, ଲାଗିଲା ଯେମିତି ମୁଁ ଗଡ଼ ଜିତିଛି। ଆକାଶର ଚାନ୍ଦ ମୋ ହାତ ମୁଠାରେ ଖସି ପଡ଼ିଛି। ଛୋଟ ଛୁଆଙ୍କ ପରି ଗୋଟେ ନିଶ୍ୱାସରେ ଦୌଡ଼ି ଦୌଡ଼ି ଆସି ଅସିତଙ୍କ ରୁମ୍ରେ ପହଞ୍ଚିଲି। ଅସିତଙ୍କ ହାତକୁ ବଢ଼େଇଦେଲି ତାଙ୍କ ଭାଗ୍ୟ, ତାଙ୍କ ଭବିଷ୍ୟତ। ଅସିତ ଏନଭଲପଟିକୁ ଦେଖି ଅବାକ ହେଇ ରହିଗଲେ। ଓଠ ତାଙ୍କର ଥରିବାକୁ ଲାଗିଲା, ଆଖିରୁ ଆଷାଢ଼ିଆ ଲୁହ ଟୋପା ସବୁ ଖସିବାକୁ ଲାଗିଲା। ଅସିତ ଏନଭଲପଟିକୁ ଛାତିରେ ଚାପି ଧରି ଭୋ ଭୋ ହେଇ କାନ୍ଦି ଉଠିଲେ। ତାଙ୍କ କାନ୍ଦ ଶୁଣି ବାପା, ବୋଉ, ଅଙ୍କିତ ସମସ୍ତେ ତାଙ୍କ ରୁମ୍ ଭିତରକୁ ଦୌଡ଼ି ଆସିଲେ। ଅସିତ କୋହ ଉଠେଇ ଏନଭଲପଟିକୁ ଜାବୁଡ଼ି ଧରି କାନ୍ଦୁଥାନ୍ତି। ଅସିତଙ୍କ କାନ୍ଦ ଦେଖି ମୁଁ ବି କାନ୍ଦୁଥାଏ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ବୋଉ ଅଧୈର୍ଯ୍ୟ ହେଇ କହିଲେ, ତମେମାନେ ଏମିତି କାନ୍ଦୁଛ କାହିଁକି? କଣ ହେଇଛି ମତେ ଟିକେ ଖୋଲିକି କୁହ। ମୁଁ ଅସିତଙ୍କ ହାତରୁ ଏନଭଲପଟା ଆଣି ବାପାଙ୍କ ହାତକୁ ବଢେଇ ଦେଇ କହିଲି, ବାପା,
ସେ ଯୋଉ ନ୍ୟାସନାଲାଇଜ ବ୍ୟାଙ୍କର ପିଓ ପାଇଁ ଇଣ୍ଟରଭ୍ୟୁ ଦେଇଥିଲେ, ସେ ପାଇଛନ୍ତି ବାପା। ଏଇଟା ହଉଛି ତାର ଆପଏଣ୍ଟମେଣ୍ଟ ଲେଟର। ବାପା ଏନଭଲପ ଖୋଲି ଆପଏଣ୍ଟମେଣ୍ଟ ଲେଟରଟା ମୂଳରୁ ଶେଷ ଯାଏ ପଢିଲେ। ଧୀରେ ଧୀରେ ଅସିତଙ୍କ ପାଖକୁ ଆସିଲେ। ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇ ଅସିତକୁ ଆବେଗରେ କୁଣ୍ଢେଇ ଧରି ଛାତି ଫଟି ଭୋ ଭୋ ହେଇ କାନ୍ଦି ଉଠିଲେ। ବାପାଙ୍କ କାନ୍ଦ ଦେଖି ବୋଉ, ମୁଁ, ଅସିତ, ଏମିତିକି ପୁଅ ଅଙ୍କିତ, ଆମେ ସମସ୍ତେ କାନ୍ଦି ଉଠିଲୁ। ଆମର ଲୁହର ନଈ ଭିତରେ ପହଁରୁଥିଲା ଆନନ୍ଦର ହସ। ସେ ଖୁସିକୁ ବର୍ଣ୍ଣନା କରି ମୁଁ ଆଉ ଲେଖିପାରୁନି। ଆଖିରେ ଲୁହ ଜକେଇ ଆସିଲାଣି। ରହୁଛି।
Radio Chocolate 104 FM.